ଗାଁରେ ପଶିଲା ବନ୍ୟା ପାଣି। ବାତ୍ୟାର ଦୁଃଖ ଯାଇନଥିବା ବେଳେ ପୁଣି ମାଡ଼ି ଆସିଲା ବନ୍ୟାର ଦୁଃଖ। ବୈତରଣୀ ନଦୀରେ ବନ୍ୟା ଜଳ ବଢ଼ୁଥିବା ବେଳେ ଧାମନଗର ତଳିଆ ଅଞ୍ଚଳରେ ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଦେଖିବାକୁ ମିଳିଛି। ଧାମନଗର ଦୋବଲ, ଖଡ଼ିପଦା, ଧୁସୁରୀ, କୋଠାର, ଅସୁରାଳି, ଫତେପୁର, ବେତାଳିଆ ଆଦି ଗାଁ ଗଣ୍ଡାରେ ବନ୍ୟା ଜଳ ପଶିଥିବା ଜଣାଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର କାଶିମପୁର ପଞ୍ଚାୟତର ପତିସାହିରେ। ଶାଖା ନଦୀରେ ବନ୍ୟା ଜଳ ବଢ଼ୁଥିବା ବେଳେ ଗାଁରେ ବନ୍ୟା ଜଳ ପଶିଥିବା ଦେଖିବାକୁ ମିଳୁଛି। କିଛି ଲୋକମାନେ ବାଉଁଶ ଚାର ଏକମାତ୍ର ସାହା ଭରସା ବୋଲି କହିଛନ୍ତି। ନଦୀରେ ବନ୍ୟା ଜଳ ବଢ଼ୁଥିବା ବେଳେ ଗାଁ ଲୋକମାନେ ଭଗବାନ ଏକମାତ୍ର ସାହା ଭରସା ବୋଲି କହିଛନ୍ତି।
ହଁ, କ'ଣ କ୍ଷତି ହେଇଛି ତୁମର ବାତ୍ୟା ବନ୍ୟାରେ?
ବାତ୍ୟା ତ ଆସିଲା, ଆମେ ବହୁତ ଭୟଭୀତ ଥିଲୁ, ବହୁତ ଆମେ ଡରିକି ଛୁଆ ପିଲାଙ୍କୁ ଧରିଥିଲୁ। ବାତ୍ୟା ଗଲା ପରେ ବି ବହୁତ ଡାଳ ପଡ଼ିକି ଘର ଆମର କ୍ଷୟକ୍ଷତି ହେଇଛି, ଚାଳ ସବୁ ଉଡ଼େଇ ନେଇଯାଇଛି ପବନରେ। ତାପରେ ବାତ୍ୟା ଛାଡ଼ିଲା ପରେ ବନ୍ୟା ଆସିଛି। ଆସିଲା ପରେ ଆମେ ତ ଏପର୍ଯ୍ୟନ୍ତ ପିଲାଙ୍କୁ ଧରିକି ବାହାରି ପାରୁନୁ। ଆହୁରି ବି ପାଣି ପ୍ରବଳ ନଈରେ ବଢ଼ି ଚାଲିଛି। ଏପର୍ଯ୍ୟନ୍ତ କିଛି ଆମର ପ୍ରଶାସନିକ ଆସିକି କିଛି କରିନାହାନ୍ତି।
ଏ ବନ୍ୟା ଭିତରେ କେମିତି ରହିଛନ୍ତି ଘରେ?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଛୁଆ ପିଲା ବାହାରି ପାରୁନାହାନ୍ତି, ସେଇ ଘର ଭିତରେ ପଡ଼ିକି ରହିଛନ୍ତି।
ଆଉ କ'ଣ ଅସୁବିଧା କ'ଣ ହେଇଛି?
ଖାଇବା ପିଇବାର ଅସୁବିଧା ହେଉଛି। ପିଲାମାନେ ତ ବାହାରି ପଦାକୁ ଯାଇପାରୁନାହାନ୍ତି। ଯାହା ସେଇ ଘରେ ମିଳୁଛି, ଯେମିତି 2 ଦିନ 3 ଦିନ ରହିକି ଚଳୁଛନ୍ତି ଆଉ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।